ଅସ୍ତ୍ର ପିନାକରୁ ଆତ୍ମଘାତୀ ଡ୍ରୋନ୍। ଅସ୍ତ୍ର ଭଣ୍ଡାର ମଜବୁତ କରିବାକୁ ଭାରତର ବଡ଼ ପଦକ୍ଷେପ। 79,000 କୋଟିର ପ୍ରତିରକ୍ଷା ଚୁକ୍ତି ଡିଲ୍କୁ କେନ୍ଦ୍ରର ମଞ୍ଜୁରୀ। ଏପଟେ ନୂଆବର୍ଷ ଉପଲକ୍ଷେ ସୀମା ଉପରେ ବିଏସ୍ଏଫ୍ର କଡ଼ା ନଜର। ନୂଆ ୟୁନିଫର୍ମ ଓ ଉନ୍ନତ ଅସ୍ତ୍ର ସହ ଘନ ଘନ ପଇଁତରା। ଦୁର୍ନୀତି ବିରୋଧରେ ଗର୍ଜୁଛନ୍ତି ସରକାର। ରୋକିବାକୁ ଥିବା ପ୍ରମୁଖ ସଂସ୍ଥା କିନ୍ତୁ କୋମାରେ। 20 ମାସ ହେଲା ଅଚଳ ହୋଇପଡ଼ିଛି ଲୋକାୟୁକ୍ତ। ନାହାନ୍ତି ଅଧ୍ୟକ୍ଷ କି ସଦସ୍ୟ। 13 ତାରିଖରେ ହାଇକୋର୍ଟ କ'ଣ ନିଷ୍ପତ୍ତି ନେବେ, ତା ଉପରେ ନଜର। ବହୁଚର୍ଚ୍ଚିତ ଏସ୍ଆଇ ନିଯୁକ୍ତି କେଳେଙ୍କାରୀ ଘଟଣାରେ ସପ୍ଲିମେଣ୍ଟାରୀ ଚାର୍ଜସିଟ୍ ଦାଖଲ କଲା ସିବିଆଇ। ରିପୋର୍ଟରେ ଅଛି 17 ନାଁ ଓ କେଳେଙ୍କାରୀର ଗୁମର। ଆଗକୁ ପଡ଼ିବ ବଡ଼ବଡ଼ିଆଙ୍କ ପାଳି। ସତ ବାହାର କରିବାକୁ ସିବିଆଇକୁ ତଦନ୍ତ ଦାୟିତ୍ୱ ଦେଇଥିଲେ ମୋହନ। ବିଜେଡି ଆଉ 100 ବର୍ଷ ବଞ୍ଚିବ ବୋଲି ଭବିଷ୍ୟବାଣୀ କରିଥିଲେ ନବୀନ। ସେବେଠୁ ଜୋର ଧରିଛି କନ୍ଦଳ। ଖୋଲାଖୋଲି କହିଲେଣି ନେତା, ନବୀନ ନାହାନ୍ତି ତ ବିଜେଡି ନାହିଁ। ନିଜେ ଉତ୍ତରାଧିକାରୀ ବାଛିଲେନି କି ତିଆରି ହୋଇନାହାନ୍ତି ସର୍ବସମ୍ମତ ଚେହେରା। ପ୍ରଶ୍ନ ଉଠୁଛି, ଦଳରେ ଦୁଇ ନମ୍ବର କିଏ? ଧାନ ପଞ୍ଜୀକରଣ ପ୍ରସଙ୍ଗରେ ଆସିଲା ଆଉ ଏକ ଚାଞ୍ଚଲ୍ୟକର ଖବର। ଧାନ ବିକିବାକୁ ଆବେଦନ କରିଛନ୍ତି ଭୂତ ଚାଷୀ। ଧରିଲା ସାଟେଲାଇଟ୍। ସରକାର କହିଲେ, ଖୁବ୍ ଶୀଘ୍ର ପାଇବେ ନୋଟିସ୍। ରାତି ପାହିଲେ ମିଟର ବଦଳାଇବାକୁ ପହଞ୍ଚୁଛନ୍ତି ଟାଟା କର୍ମଚାରୀ। ସ୍ମାର୍ଟ ମିଟରକୁ ନେଇ କିନ୍ତୁ ବଢୁଛି ଦ୍ୱନ୍ଦ୍ୱ। ଉପଭୋକ୍ତାଙ୍କୁ ମିଳୁନି ଉତ୍ତର। ପଚାରୁଛନ୍ତି ପ୍ରଶ୍ନ, କିଏ ସ୍ଥିର କରିଛନ୍ତି କେଉଁ କମ୍ପାନୀର ମିଟର ଲାଗିବ? କେଉଁଠି ହୋଇଛି ପରୀକ୍ଷା? ଦେବଗଡ଼ ଦମ୍ପତି ଆତ୍ମହତ୍ୟା ଘଟଣାରେ ଆସିଲା ରୋଚକ ତଥ୍ୟ। ରଖେ ହରି ତ ମାରେ କିଏ? ନିଷ୍ପାପ ଶିଶୁ ବଖାଣିଲା କେମିତି ଥିଲା କାଳ ରାତିର କାହାଣୀ। ବାପା ମା ତାକୁ ବି ପିଇବାକୁ ଦେଇଥିଲେ ବିଷ। ଥୁ କରି ଫିଙ୍ଗି ଦେବାରୁ ଅଳ୍ପକେ ବର୍ତ୍ତିଗଲା। ଏବଂ ନୂଆବର୍ଷ ପାଇଁ ସାରା ରାଜ୍ୟରେ ଜୋରଦାର ପ୍ରସ୍ତୁତି। ଜିରୋ ନାଇଟ୍ ସେଲିବ୍ରେସନ ପାଇଁ ହୋଟେଲ ବି ପ୍ରସ୍ତୁତ। ସଜାଗ ହେଲା ପୁଲିସ। ମଦ ପିଇ ଗାଡ଼ି ଚଳାଉଥିଲେ ଥାନାରେ କଟିବ ରାତି। ହିରୋଗିରି କଲେ ଜେଲରୁ ଆରମ୍ଭ ହେବ ନୂଆବର୍ଷ।
ଜିରୋ ନାଇଟ୍ରେ ଚାଲିବନି ହିରୋଗିରି। ଟ୍ୱିନ୍ ସିଟି ଜଗିବେ 33 ପ୍ଲାଟୁନ୍ ଫୋର୍ସ। ନଜରରେ ରହିବ କ୍ଲବ, ବାର୍, ହୋଟେଲ। ନୂଆ ବର୍ଷକୁ ଧୁମଧାମରେ ପାଳନ କରିବାକୁ ସବୁଠି ଚାଲିଛି ପ୍ରସ୍ତୁତି। ଦିନକ ପରେ ଜିରୋ ନାଇଟ୍ ସେଲିବ୍ରେସନ। ଏଥିପାଇଁ ଟ୍ୱିନ୍ ସିଟିରେ କ୍ଲବ, ବାର୍, ହୋଟେଲ ଗୁଡ଼ିକରେ ସ୍ୱତନ୍ତ୍ର ଇଭେଣ୍ଟର ଆୟୋଜନ ହୋଇଛି। ଆଉ ସୁରକ୍ଷା ପାଇଁ ବି ପୁଲିସ କରିଛି ବଡ଼ ପ୍ରସ୍ତୁତି। ପୁଲିସ କମିଶନର କହିଛନ୍ତି, ଭୁବନେଶ୍ୱର 18 ପ୍ଲାଟୁନ୍ ଏବଂ କଟକରେ 15 ପ୍ଲାଟୁନ୍ ଫୋର୍ସ ନିୟୋଜନ କରାଯିବ। ସହରର ବିଭିନ୍ନ ସ୍ଥାନ ହେବ ନାକାବନ୍ଦୀ। 29 ସ୍ଥାନରେ ମୁତୟନ ହେବେ ୱାଚ୍ ଟିମ୍। ଏଥିସହିତ ନିୟମ ଭିତରେ ରହି ଜିରୋ ନାଇଟ୍ ସେଲିବ୍ରେସନ କରିବାକୁ ସମସ୍ତଙ୍କୁ ଅନୁରୋଧ କରିଛି ପୁଲିସ। ମଦ ପିଇ ଗାଡ଼ି ଚଳାଇଲେ ଅବା ରାସ୍ତାରେ ହିରୋଗିରି ଦେଖାଇଲେ କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ଚେତାଇ ଦେଇଛି କମିଶନରେଟ୍ ପୋଲିସ।
18 ଜାଗା ନାକା କରିଛୁ। 29 ଜାଗା ଆମେ ଆମ ୱାଚ୍ ଟିମ୍ ରହିବ। ଚାରିଟା QRT ଅଛି। ଯେଉଁ ଲୋକମାନେ ଏହାକୁ ଭାୟୋଲେଟ୍ କରିବେ, ଡ୍ରଙ୍କ ଆଣ୍ଡ ଡ୍ରାଇଭିଂ କରିଲେ କିମ୍ବା କୌଣସି ଇଭ୍ ଟିଜିଂ ଇତ୍ୟାଦି ହେରାନ କରିବାଟା ଚେଷ୍ଟା କରିଲେ, ସାଙ୍ଗେ ସାଙ୍ଗେ ତାକୁ କାବୁ କରାଯିବ ଆଉ ତାଙ୍କର ନ୍ୟୁ ଇୟର୍ଟା ଥାନାରେ କଟିବ।
ନାକା ଆଉ ପାଟ୍ରୋଲିଂ ଇଣ୍ଟେନ୍ସିଫାଇ କରାହେଇଛି। ଡେଲି ରାତିରେ ବ୍ଲକିଂ ଲଗାଇକି ଆମର ଚେକିଂ ଆରମ୍ଭ ହେଇସାରିଛି। 31st ଯେଉଁ ଜିରୋ ନାଇଟ୍ ପାଇଁ ରହିବ, ତା ପାଇଁ ବି ଆମର ଅଲଗା ଆରେଞ୍ଜମେଣ୍ଟ କରାହେଇଛି। ଆରାଉଣ୍ଡ ପାଖାପାଖି 10ଟା ପ୍ଲାଟୁନ୍ ଫୋର୍ସ ଆଉ ଆରାଉଣ୍ଡ 5 ପ୍ଲାଟୁନ୍ ଆମର APR OR ବି ଡିପ୍ଲୟମେଣ୍ଟ ରହିବ।
ପୁରୀରେ ପର୍ଯ୍ୟଟକଙ୍କ ପ୍ରବଳ ଭିଡ଼। ସୁରକ୍ଷାରେ 60 ପ୍ଲାଟୁନ୍ ଫୋର୍ସ। ନୂଆବର୍ଷକୁ ସ୍ୱାଗତ ଲାଗି ଶ୍ରୀକ୍ଷେତ୍ରରେ ବଢୁଛି ଶ୍ରଦ୍ଧାଳୁ ଓ ପର୍ଯ୍ୟଟକଙ୍କ ଭିଡ଼। ସୁରକ୍ଷାକୁ ଦୃଷ୍ଟିରେ ରଖି ଡିସେମ୍ବର 31 ତାରିଖ ଠାରୁ 1 ତାରିଖ ପର୍ଯ୍ୟନ୍ତ ପୁରୀରେ ଲାଗୁ ହେବ ସ୍ୱତନ୍ତ୍ର ଟ୍ରାଫିକ୍ କଟକଣା।
2 ଦିନ ମେଡିକାଲ ଛକଠାରୁ ଶ୍ରୀମନ୍ଦିର ଓ ବେଳାଭୂମି ଯାଏଁ ଚାରିଚକିଆ ଯାନ ଯାଇପାରିବ ନାହିଁ। ମାର୍କେଟ ଛକଠାରୁ ଶ୍ରୀମନ୍ଦିର ପର୍ଯ୍ୟନ୍ତ ନୋ ଭେହିକିଲ୍ ଜୋନ୍ ଘୋଷଣା କରାଯାଇଛି।
ପାଖାପାଖି 60 ପ୍ଲାଟୁନ୍ ଉପରେ ଆମର ଫୋର୍ସ ଡିପ୍ଲୟମେଣ୍ଟ କରାଯିବ। ମନ୍ଦିର ସୁରକ୍ଷା, ମନ୍ଦିରର କ୍ରାଉଡ୍ ମ୍ୟାନେଜମେଣ୍ଟ, ୟା ସହିତ ଟ୍ରାଫିକ୍ ମ୍ୟାନେଜମେଣ୍ଟ, ୟା ସହିତ ପାର୍କିଂ ଆଉ ଇନଫର୍ମେସନ୍ କଣ୍ଟ୍ରୋଲ ରୁମ୍ ଆଉ ପେଟ୍ରୋଲିଂ, ସବୁ ପ୍ରକାରର ବ୍ୟବସ୍ଥା କରାଯାଇଛି।
ନୂଆବର୍ଷରେ ପୁରୀରେ 4 ଲକ୍ଷରୁ ଅଧିକ ପର୍ଯ୍ୟଟକଙ୍କ ସମାଗମ ଆଶଙ୍କା କରାଯାଉଛି। ପର୍ଯ୍ୟଟକଙ୍କ ସୁବିଧା ପାଇଁ ଭୁବନେଶ୍ୱରରୁ ଆସୁଥିବା ଚାରିଚକିଆ ଯାନ ଜେଲ୍ ରୋଡ୍, କୋଣାର୍କ ପଟରୁ ଆସୁଥିବା ଚାରିଚକିଆ ଯାନ ତାଳବଣିଆ ପାର୍କିଂ ଏବଂ ବ୍ରହ୍ମଗିରିରୁ ଆସୁଥିବା ଚାରିଚକିଆ ଯାନ ଷ୍ଟର୍ଲିନ୍ କିମ୍ବା ଯାତ୍ରିକା ପାର୍କିଂରେ ରହିବ। Bureau report, Kanak news.
ନୂଆବର୍ଷ ଉପଲକ୍ଷେ ପୁରୀରେ ପର୍ଯ୍ୟଟକଙ୍କ ପ୍ରବଳ ଭିଡ଼ ଭିତରେ ସୁରକ୍ଷା ବ୍ୟବସ୍ଥା ପ୍ରତି ଗୁରୁତ୍ୱ ଦେଇଛି ପୁଲିସ। ଏଥର ସୁରକ୍ଷା ବ୍ୟବସ୍ଥାକୁ 5 ଭାଗରେ ବିଭକ୍ତ କରାଯାଇଛି। ଏହା ପୂର୍ବରୁ ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ତଥା ବଡ଼ଦାଣ୍ଡରେ ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରିଛନ୍ତି ପୁରୀ ଏସ୍ପି। ଦିବ୍ୟାଙ୍ଗ, ବରିଷ୍ଠ ନାଗରିକ ଓ ଛୋଟ ପିଲାଙ୍କ ପାଇଁ ସ୍ୱତନ୍ତ୍ର ଦର୍ଶନ ବ୍ୟବସ୍ଥା କରାଯାଇଛି। ଆମ୍ବୁଲାନ୍ସ ଚଳପ୍ରଚଳ ପାଇଁ ଗ୍ରୀନ୍ କରିଡରର ବ୍ୟବସ୍ଥା ହୋଇଛି। ବିଚ୍ରେ ହଟସ୍ପଟ୍ ପାଟ୍ରୋଲିଂ, ସମୁଦ୍ରକୂଳ ଅଞ୍ଚଳରେ 3ଟି ଫାଣ୍ଡି, ସୁରକ୍ଷିତ ସମୁଦ୍ର ସ୍ନାନ ଉପରେ ଗୁରୁତ୍ୱ ଦିଆଯାଇଛି। ଏଥିସହ ପର୍ଯ୍ୟଟକଙ୍କ ପାଇଁ ଡିସେମ୍ବର 31 ଏବଂ ଜାନୁଆରୀ 1 ତାରିଖ 2 ଦିନ ପରେ ଟ୍ରାଫିକ୍ କଟକଣା ଜାରି କରାଯାଇଛି। ଭୁବନେଶ୍ୱରରୁ ଆସୁଥିବା ଚାରିଚକିଆ ଯାନ ଜେଲ୍ ରୋଡ୍ ପାର୍କିଂରେ ରହିବ। କୋଣାର୍କରୁ ଆସୁଥିବା ଚାରିଚକିଆ ଯାନ ତାଳବଣିଆରେ ଏବଂ ବ୍ରହ୍ମଗିରିରୁ ଆସୁଥିବା ଚାରିଚକିଆ ଯାନ ଷ୍ଟର୍ଲିଂ କିମ୍ବା ଯାତ୍ରିକା ପାର୍କିଂରେ ଗାଡ଼ି ରଖିବାକୁ ବ୍ୟବସ୍ଥା କରିଛି ପୁରୀ ପୁଲିସ। ଆସନ୍ତୁ ନଜର ପକାଇବା ଗାଡ଼ି ଚାଳକଙ୍କ ପାଇଁ କେଉଁଠି ପ୍ରକୃତରେ ରହିଛି ପାର୍କିଂର ବ୍ୟବସ୍ଥା। ତା ପୂର୍ବରୁ ଆସନ୍ତୁ ନଜର ପକାଇ ନେବା ପୁରୀରେ ସୁରକ୍ଷା ବ୍ୟବସ୍ଥା କ'ଣ ସବୁ ରହିଛି। ସୁରକ୍ଷା ବ୍ୟବସ୍ଥାକୁ 5 ଭାଗରେ ବିଭକ୍ତ କରାଯାଇଛି ଖାସ୍ ନୂଆବର୍ଷ ପାଇଁ। ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ବଡ଼ଦାଣ୍ଡର ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରିଛନ୍ତି ପୁରୀ ଏସ୍ପି। ଦିବ୍ୟାଙ୍ଗ, ବରିଷ୍ଠ ନାଗରିକ ଏବଂ ଛୋଟ ପିଲାଙ୍କ ପାଇଁ ସ୍ୱତନ୍ତ୍ର ଦର୍ଶନ ବ୍ୟବସ୍ଥା ରହିବ। ଆମ୍ବୁଲାନ୍ସ ଚଳପ୍ରଚଳ ପାଇଁ ଗ୍ରୀନ୍ କରିଡରର ବ୍ୟବସ୍ଥା କରାଯାଇଛି। ସମୁଦ୍ରକୂଳ ଅଞ୍ଚଳରେ ହଟସ୍ପଟ୍ ପାଟ୍ରୋଲିଂ ରହିବ। ପର୍ଯ୍ୟଟକଙ୍କ ପାଇଁ 2 ଦିନ ଟ୍ରାଫିକ୍ କଟକଣା ଜାରି କରାଯାଇଛି। ଡିସେମ୍ବର 31 ଏବଂ ଜାନୁଆରୀ 1 ଯେଉଁ ଯେଉଁ ଦିନ ସର୍ବାଧିକ ଭିଡ଼ ପରିଲକ୍ଷିତ ହୋଇଥାଏ ସେଇ ସେଇ ଦିନ, ଅର୍ଥାତ୍ ଏଇ 2 ଦିନ ପ୍ରବଳ ଭିଡ଼ ପରିଲକ୍ଷିତ ହେବ ଏବଂ ଟ୍ରାଫିକ୍ କଟକଣା ସେଥିପାଇଁ ରହିଛି ଏଇ 2 ଦିନ ପାଇଁ। ମାର୍କେଟ ଛକଠାରୁ ଶ୍ରୀମନ୍ଦିର ପର୍ଯ୍ୟନ୍ତ ନୋ ଭେହିକିଲ୍ ଜୋନ୍ ଘୋଷଣା କରାଯାଇଛି। ଏଥିରେ କୌଣସି ଭେହିକିଲ୍ ବା ଗାଡ଼ି ଯାଇପାରିବ ନାହିଁ ବା ରହିପାରିବ ନାହିଁ। ମେଡିକାଲ ଛକଠାରୁ ଶ୍ରୀମନ୍ଦିର ଓ ବେଳାଭୂମି ଯାଏ ଚାରିଚକିଆ ଯାନକୁ ବ୍ୟାନ୍ କରାଯାଇଛି। ଭୁବନେଶ୍ୱରରୁ ଆସୁଥିବା ଚାରିଚକିଆ ଯାନ ଜେଲ୍ ରୋଡ୍ ପାର୍କିଂ ଏବଂ କୋଣାର୍କରୁ ଯେଉଁ ଚାରିଚକିଆ ଯାନଗୁଡ଼ିକ ଆସିବେ ସେମାନେ ତାଳବଣିଆ ପାର୍କିଂ ଏବଂ ବ୍ରହ୍ମଗିରି ପଟୁ ଯେଉଁ ଚାରିଚକିଆ ଯାନଗୁଡ଼ିକ ଆସିବେ ସେମାନେ ଯାତ୍ରିକା ପାର୍କିଂରେ ସେମାନଙ୍କର ଚାରିଚକିଆ ଯାନକୁ ପାର୍କ କରିପାରିବେ। ତ ଆସନ୍ତୁ ଆମେ ଆପଣଙ୍କୁ ପୁରାପୁରି ବୁଝାଇଦେବୁ ଯେ ପୁରାପୁରି ଶ୍ରୀମନ୍ଦିରରେ ଦର୍ଶନ କରିବା ପାଇଁ ବା ନୂଆ ବର୍ଷ ପାଇଁ ଯଦି ଆପଣ ଯାଉଛନ୍ତି ପୁରୀକୁ, ତାହେଲେ ଆପଣ କେମିତି ଯିବେ ଏବଂ ସେଠି ଯାଇ କେମିତି ଆପଣ ସୁରୁଖୁରୁରେ ଆପଣଙ୍କର ଗାଡ଼ିକୁ ପାର୍କିଂ କରିପାରିବେ ଏବଂ ମହାପ୍ରଭୁଙ୍କୁ ସୁରୁଖୁରୁରେ ଦର୍ଶନ କରିପାରିବେ, ସେଥିପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଏବଂ ସେ ଦିଗରେ ଆମେ ଆପଣଙ୍କୁ ପୁରା ଚିତ୍ର ଦେଖାଇବୁ ଯେ ଯଦି ଆପଣ ଚାରିଚକିଆ ଯାନରେ ଯାଉଛନ୍ତି ତାହେଲେ କେଉଁ ବାଟ ଦେଇ ଗଲେ ଆପଣଙ୍କୁ ସୁବିଧା ହେବ ଏବଂ ସେଠି ଯାଇକି ଆପଣ କେଉଁ ପାର୍କିଂରେ ଆପଣଙ୍କର କାରକୁ ପାର୍କ କରିପାରିବେ। ଯଦି ଆପଣ ଦୁଇ ଚକିଆ ଯାନ ନେଇ ଯାଉଛନ୍ତି ତାହେଲେ ଆପଣ କେମିତି କେଉଁଠି ପାର୍କିଂ କରିପାରିବେ, କ'ଣ ଆପଣଙ୍କ ପାଇଁ ସୁବିଧା ହେବ, ସେ ବାବଦରେ ଆମେ ଆପଣଙ୍କୁ ପୁରା ଚିତ୍ର ଦେଖାଇବୁ ଯାହା ପୁଲିସ ପକ୍ଷରୁ ଜାରି କରାଯାଇଛି ବା ପ୍ରଶାସନ ଏ ଦିଗରେ ଯଥେଷ୍ଟ ଧ୍ୟାନ ଦେଇଛି, ସେ ବାବଦରେ ଆମେ ଆପଣଙ୍କୁ ପୁରାପୁରି ଚିତ୍ର ଦେଖାଇବୁ। ତ ପ୍ରଥମେ ଆସନ୍ତୁ ଦେଖିବା ଯେ ନୂଆ ବର୍ଷ କେମିତି ଆପଣ ପୁରୀ ଯିବେ। ଯଦି ଆପଣ ଚାରିଚକିଆ ଯାନ କଥା ଦେଖୁଛନ୍ତି, ଯଦି ଆପଣ ଆପଣଙ୍କ କାର୍ ନେଇକି ଯାଉଛନ୍ତି ନୂଆ ବର୍ଷ 31 ତାରିଖ ବା 1 ତାରିଖ ଦିନ ପୁରୀକୁ, ତାହେଲେ ଆପଣ ଦେଖନ୍ତୁ ଯେ ବ୍ରହ୍ମଗିରି ସାଇଡ୍ରୁ ଯଦି ଆପଣ ଆସୁଛନ୍ତି, ଯଦି ଆପଣ ବ୍ରହ୍ମଗିରି ସାଇଡ୍ରୁ ଆସୁଛନ୍ତି ତାହେଲେ ବ୍ରହ୍ମଗିରି ମଙ୍ଗଳାଘାଟ ଛକ ଏବଂ ଓମକାରେଶ୍ୱର ଟେମ୍ପଲ ଦେଇକି ଆପଣ ଯଦି ଆସୁଛନ୍ତି, ଏଠି ଷ୍ଟର୍ଲିଂ ଛକରେ ଆପଣଙ୍କ ପାଇଁ ରହୁଛି, ଏଠି ଆପଣ ପାର୍କିଂ କରିପାରିବେ ଏବଂ ତାପରେ ଯାତ୍ରିକା ପାର୍କିଂରେ ମଧ୍ୟ ପାର୍କିଂ କରାଯାଇପାରିବ ବା ଏ ଦୁଇଟି ପାର୍କିଂର ବ୍ୟବସ୍ଥା ରହିଛି ଯଦି ଆପଣ ବ୍ରହ୍ମଗିରି ପଟରୁ ଆସୁଛନ୍ତି। ଇଏ ପୁରା ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ଇଏ ମ୍ୟାପ୍ ମାଧ୍ୟମରେ।
ଯାହା ପୁଲିସ ପକ୍ଷରୁ ଜାରି କରାଯାଇଛି ଯେ ଆପଣ ଯଦି ବ୍ରହ୍ମଗିରିରୁ ଆସୁଛନ୍ତି, ଏହି ରାସ୍ତା ଦେଇ ଆସିବେ, ଷ୍ଟର୍ଲିଂ ଛକ ଏବଂ ଯାତ୍ରିକା ପାର୍କିଂରେ ପାର୍କିଂ କରିପାରିବେ। ଏବଂ ଆପଣ ଯଦି ଦେଖିବେ, ତାହେଲେ ଭୁବନେଶ୍ୱର ସାଇଡ୍ରୁ ଯଦି ଆପଣ ଆସୁଛନ୍ତି, ତାହେଲେ ଏଠି ବି ବିଭିନ୍ନ ପାର୍କିଂର ବ୍ୟବସ୍ଥା କରାଯାଇଛି। ଏଠି ଦୁଇଟି ରାସ୍ତା ରହୁଛି, ଅର୍ଥାତ୍ ଭାୟା ବାଟଗାଁ ନ୍ୟୁ ବାଇପାସ୍ ରୋଡ ଦେଇ ଯଦି ଆପଣ ଆସୁଛନ୍ତି, ଶ୍ରୀ ସେତୁ ଦେଇ ଯଦି ଆପଣ ଏଠି ଆସୁଛନ୍ତି, ତାହେଲେ ଜେପିବିସି ପାର୍କିଂରେ ଆପଣ ପାର୍କିଂ କରିପାରିବେ। ଏବଂ ଏପଟେ ଯଦି ଆପଣ ଆସୁଛନ୍ତି, ଭାୟା ବାଟଗାଁ ଏବଂ ଚାରିନଳା ଦେଇ ଯଦି ଆପଣ ଆସୁଛନ୍ତି, ତାହେଲେ ଏଠି ଆପଣ ଅଠରନଳା ଅତିକ୍ରମ କରିବେ ଏବଂ କୁମ୍ଭାରପଡ଼ା ଛକ ଅତିକ୍ରମ କରି ଏଠି ଜେଲ୍ ରୋଡ ପାର୍କିଂରେ ଆପଣ ପାର୍କିଂ କରିପାରିବେ, ଜେଲ୍ ରୋଡ ପାର୍କିଂରେ। ଏବଂ ତାପରେ ଆପଣଙ୍କ ପାଇଁ ରହୁଛି ଶରଧାବାଲି ପାର୍କିଂ ଗୋଟେ ରହୁଛି, ସେଠି ମଧ୍ୟ ଆପଣ ପାର୍କିଂ କରିପାରିବେ। ଯଦି ଭୁବନେଶ୍ୱରରୁ ଆପଣ ଯାଉଛନ୍ତି ଦର୍ଶନ କରିବା ପାଇଁ ମହାପ୍ରଭୁଙ୍କୁ ଏବଂ ଚାରିଚକିଆ ଯାନ ନେଇ ଯାଉଛନ୍ତି, ତାହେଲେ ଏଇ ଦୁଇଟି ସ୍ଥାନ ରହିଛି ପାର୍କିଂ କରିବା ପାଇଁ। ଏବଂ ଏପଟେ ଶ୍ରୀ ସେତୁ ପଟେ ବି ଯଦି ଆସୁଛନ୍ତି, ତାହେଲେ ଜେପିବିସି ବା ଜଗନ୍ନାଥ ବଲ୍ଲଭ ପାର୍କିଂ ଆପଣଙ୍କ ପାଇଁ ରହୁଛି, ସେଠି ମଧ୍ୟ ଆପଣ ପାର୍କିଂ କରିପାରିବେ। ଏବଂ ଯଦି ଆପଣ କୋଣାର୍କ ସାଇଡ୍ରୁ ଆସୁଛନ୍ତି, ଇଏ ଚିତ୍ର ବି ଆମେ ଦେଖିବୁ, ଯଦି ଆପଣ କୋଣାର୍କ ସାଇଡ୍ରୁ ଆସୁଛନ୍ତି, ତାହେଲେ କୋଣାର୍କ ପଟୁ ଯେଉଁ ଗାଡ଼ି ଗୁଡ଼ିକ ଆସୁଛି, ସେମାନେ କୋଣାର୍କ ଏବଂ ଗ୍ରିଡ୍ ଷ୍ଟେସନ ଛକ ଦେଇ ଆସିବେ। ତାପରେ ସେମାନେ ଭୂଦାନ ଛକ ଏବଂ ତାଳବଣିଆ ପାର୍କିଂ ଏଠି ସେମାନଙ୍କ ପାଇଁ ରହୁଛି। ସେମାନେ ତାଳବଣିଆ ଠାରେ ପାର୍କିଂ ନିଜର ଚାରିଚକିଆ ଯାନକୁ ସୁରକ୍ଷିତ ଭାବରେ କରିପାରିବେ। ଏବଂ ଆଉ ଏକ ପାର୍କିଂ ହେଲିପ୍ୟାଡ୍ ପାର୍କିଂ ମଧ୍ୟ ଏଠି ରହୁଛି। ହେଲିପ୍ୟାଡ୍ ପାର୍କିଂ ରେ ମଧ୍ୟ ଆପଣ ନିଜ ଗାଡ଼ିକୁ ପାର୍କିଂ କରିପାରିବେ। ଏବଂ ଏଠି ଆଇଟିଆଇ ପାର୍କିଂ ମଧ୍ୟ ରହୁଛି, ଯେଉଁଠି ଆପଣ ପାର୍କିଂ କରିପାରିବେ। ଏ ଚିତ୍ର ଆପଣ ଦେଖୁଛନ୍ତି, ଚାରିଚକିଆ ଯାନ ଯଦି ଆପଣ ନେଇକି ଯାଉଛନ୍ତି। ଏବେ ଦୁଇ ଚକିଆ ଯାନ କଥା ଆସନ୍ତୁ ଆପଣ ଦେଖିବା ଯେ ଦୁଇ ଚକିଆ ଯାନ ଯଦି ଆପଣ ବ୍ରହ୍ମଗିରି ପଟରୁ ଦୁଇ ଚକିଆ ଯାନ ଆସୁଛି, ତାହେଲେ ବ୍ରହ୍ମଗିରି ପଟରୁ ଆପଣ ଆସିଲେ ଏଠି ମଙ୍ଗଳାଘାଟ ଛକ ରହୁଛି। ଏଠି ଗୋଖାସାହି ଦେଇ ଆପଣ ଯଦି ଆସୁଛନ୍ତି, ତାହେଲେ ଏଠି ଆପଣଙ୍କ ପାଇଁ ପାର୍କିଂର ବ୍ୟବସ୍ଥା ରହୁଛି, ଓଲ୍ଡ ଜେପିବିସି ପାର୍କିଂ। ଏବଂ ଏ ଓଲ୍ଡ ଜେପିବିସି ପାର୍କିଂରେ ଆପଣ ପାର୍କିଂ କରିପାରିବେ ଏଇଠାରେ। ଏବଂ ଯଦି ଆପଣ ଭୁବନେଶ୍ୱର ପଟୁ ଆସୁଛନ୍ତି ବା ଭୁବନେଶ୍ୱର ପଟୁ ଯଦି ଦୁଇ ଚକିଆ ଯାନ ଆସୁଛି, ତାହେଲେ ଦୁଇ ଚକିଆ ଯାନ ଗୁଡ଼ିକ ଏଇଠାରେ ଆସି ପାର୍କିଂ ହେବେ, ମାର୍କେଟ ଛକଠାରେ ପାର୍କ ହୋଇପାରିବେ। ମ୍ୟୁନିସିପାଲିଟି ପାର୍କିଂ ମଧ୍ୟ ସେଠି ରହିଛି। ଏବଂ ଆଉ ଏକ ପାର୍କିଂ, ଯଦି କୋଣାର୍କ ପଟୁ କୌଣସି ଗାଡ଼ି ଆସୁଛି, ତାହେଲେ ବଡ଼ ଶଙ୍ଖ ଦେଇ ମେଡିକାଲ ଛକ ଏଇଠାରେ ପାର୍କିଂର ବ୍ୟବସ୍ଥା ରହିଛି। ଅର୍ଥାତ୍ ଇଏ ଆପଣ ଦେଖିଲେ ଯେ ଯଦି ଦୁଇ ଚକିଆ ଯାନ ନେଇକି ଆସୁଛନ୍ତି, ତାହେଲେ ଯଦି କୋଣାର୍କ ପଟୁ ଆସୁଛନ୍ତି କେଉଁଠି ପାର୍କିଂ କରିବେ ଏବଂ ଭୁବନେଶ୍ୱର ପଟୁ ଯଦି ଆସୁଛନ୍ତି, ତାହେଲେ ବିଭିନ୍ନ ପାର୍କିଂର ବ୍ୟବସ୍ଥା ଏଠି ରହିଛି। ଏବଂ ବ୍ରହ୍ମଗିରି ପଟୁ ଯଦି ଆସୁଛନ୍ତି, ତାହେଲେ ଏଠି ବିଭିନ୍ନ ପାର୍କିଂର ବ୍ୟବସ୍ଥା ରହିଛି, ଯେଉଁଠି ଆପଣମାନେ ଆପଣଙ୍କ ଗାଡ଼ିକୁ ସୁରକ୍ଷିତ ଭାବରେ ପାର୍କିଂ କରିପାରିବେ। ଏବଂ ସୁରକ୍ଷା ବ୍ୟବସ୍ଥା ମଧ୍ୟ ପୁରାପୁରି କଡ଼ାକଡ଼ି କରାଯାଇଛି ଯେ କେମିତି ଟ୍ରାଫିକ୍ ବନ୍ଦୋବସ୍ତ ଭଲ ଭାବରେ ହୋଇପାରିବ ଏବଂ କେମିତି ଶୃଙ୍ଖଳିତ ଭାବରେ ପ୍ରଭୁଙ୍କୁ ଆପଣ ନୂଆବର୍ଷରେ ଦର୍ଶନ କରିପାରିବେ। ନୂଆବର୍ଷ ପାଇଁ ସୀମାରେ ବଢ଼ିଲା ସୁରକ୍ଷା। ଦେହରେ ନୂଆ ୟୁନିଫର୍ମ, ହାତରେ ଅତ୍ୟାଧୁନିକ ଅସ୍ତ୍ର। ନିୟନ୍ତ୍ରଣ ରେଖା ବା ଏଲ୍ଓସି ଉପରେ ତୀକ୍ଷ୍ଣ ଦୃଷ୍ଟି ରଖିଛନ୍ତି ବିଏସ୍ଏଫ୍ ଯବାନମାନେ। ଜଙ୍ଗଲ ଅଞ୍ଚଳରେ ପାଟ୍ରୋଲିଂ ପାଇଁ ଅପରେସନ ସିନ୍ଦୁର ପରେ ନୂଆ ୟୁନିଫର୍ମ ଲାଗୁ କରିଛି ସୀମା ସୁରକ୍ଷା ବଳ। କୌଣସି ସନ୍ଦିଗ୍ଧ ଗତିବିଧି ଉପରେ ବାଜ ଭଳି ନଜର ରଖିଛନ୍ତି ସେମାନେ। ନୂଆବର୍ଷ ଆସୁଥିବାରୁ ସାରା ଦେଶରେ ଉତ୍ସବମୁଖର ପରିବେଶ ରହିଛି, ଭିଡ଼ ବଢ଼ିଛି। ସେପଟେ ପ୍ରବଳ ତୁଷାରପାତ ଯୋଗୁଁ ବରଫାବୃତ ହୋଇ ରହିଛି ଜମ୍ମୁ କାଶ୍ମୀର ପାର୍ବତ୍ୟାଞ୍ଚଳ। ଏହି ମୌକାରେ ପାକିସ୍ତାନ ଚୌକା ମାରିବାକୁ ପୁରୁଣା ଚାଲ ଖେଳିପାରେ। ତେଣୁ ଅନୁପ୍ରବେଶ ରୋକିବାକୁ ଭାରତ ପାକିସ୍ତାନ ସୀମାରେ ହାଇ ଆଲର୍ଟ ଜାରି କରାଯାଇଛି। କେବଳ ବରଫାବୃତ ଅଞ୍ଚଳ କି ଘଞ୍ଚ ଜଙ୍ଗଲ ନୁହେଁ, ପୁରା ଏଲ୍ଓସିକୁ ସୁରକ୍ଷିତ ରଖିବା ପାଇଁ ସୀମା ପରିଚାଳନା ରଣନୀତି ଜାରି ହୋଇଛି। ଘନ ଘନ ପଇଁତରା ମାରୁଛନ୍ତି ସୀମା ସୁରକ୍ଷା ବଳର ଉଭୟ ପୁରୁଷ ଓ ମହିଳା ଯବାନମାନେ। ଆପଣ ଦେଖୁଛନ୍ତି ଯେ ସୀମା ସୁରକ୍ଷା ବଳର ଯବାନମାନେ, ସେ ମହିଳା ହୁଅନ୍ତୁ କି ପୁରୁଷ, କେମିତି ସେମାନେ ପଇଁତରା ମାରୁଛନ୍ତି। ଏବଂ ନୂଆବର୍ଷ ପାଇଁ ସୀମାରେ ସୁରକ୍ଷା ବ୍ୟବସ୍ଥାକୁ ଆହୁରି ବଢ଼ାଇ ଦିଆଯାଇଛି, କାହିଁକିନା ଏହି ସମୟରେ ଆତଙ୍କବାଦୀ ଅନୁପ୍ରବେଶର ଭୟ ଅଧିକ ରହିଥାଏ ଏବଂ ଯେହେତୁ ବିଭିନ୍ନ ପର୍ଯ୍ୟଟନ ସ୍ଥଳୀକୁ ଲୋକଙ୍କର ଭିଡ଼ ଛୁଟିଥାଏ, ଲୋକଙ୍କର ସୁଅ ଛୁଟିଥାଏ ଏବଂ ପର୍ଯ୍ୟଟକମାନେ ଯାଇଥାନ୍ତି, ବୁଲାବୁଲି କରିଥାନ୍ତି ଏବଂ ସବୁଠି ଉତ୍ସବର ମାହୋଲ ରହିଥାଏ। ସବୁଠି କିଏ ପିକନିକ୍ କରୁଛି, କିଏ କେଉଁଠି ପାର୍ଟି ଚାଲିଛି। ତ ତେଣୁ ଏସବୁକୁ ନଜରରେ ରଖି କୌଣସି ବି ଅଘଟଣ ଘଟିପାରେ, ସେଥିପାଇଁ ବିଏସ୍ଏଫ୍ ଯବାନମାନେ ପୁରାପୁରି ପଇଁତରା ମାରୁଛନ୍ତି ବର୍ଡରରେ।
कई तरह की मुश्किलों का सामना करना पड़ता है, लेकिन हमारे मौसम में जैसे पेट्रोलिंग और अम्बुस को बढ़ावा देके निगरानी रखी जाती है। हाँ, परिस्थितियों के साथ सामना करना हमारा कर्तव्य है और हर मौसम में हर तरह के हथियारों के साथ हम सीमा पर तत्पर हैं।
हमें गर्मी हो, सर्दी हो, हमें ट्रेनिंग ही ऐसी दी जाती है कि हम हर मौसम में तैनात रहें बॉर्डर पे और सुरक्षा के चलते हम मतलब ठंड में हम घूमते रहते हैं, पेट्रोलिंग हमारी चलती रहती है। फॉग से ये है कि हमें थोड़ा दिखाई कम देता है और हम पेट्रोलिंग अपनी करते रहते हैं कि जिससे कोई आवाज़ आए या कुछ सुनाई दे और हम तैनात अलर्ट रहें।
କିଣା ହେବ ମିସାଇଲ, ସୁଇସାଇଡ୍ ଡ୍ରୋନ୍, ରକେଟ୍। ଭାରତର 79,000 କୋଟି ଟଙ୍କାର ପ୍ରତିରକ୍ଷା ପ୍ରୋଜେକ୍ଟକୁ ମଞ୍ଜୁରୀ। ପ୍ରତିରକ୍ଷା ଅଧିଗ୍ରହଣ ପରିଷଦ ସୋମବାର ଏହି ପ୍ରକଳ୍ପକୁ ମଞ୍ଜୁରୀ ଦେଇଛି, ଯାହା ଭାରତର ଅସ୍ତ୍ର ଭଣ୍ଡାର ବୃଦ୍ଧିରେ ସହାୟକ ହେବ। 79,000 କୋଟି ଟଙ୍କାରେ ଆତ୍ମଘାତୀ ଡ୍ରୋନ୍, ସ୍ୱତନ୍ତ୍ର ମିସାଇଲ, ଦୀର୍ଘ ଦୂରତା ବିଶିଷ୍ଟ ରକେଟ୍, ରାଡାର ଏବଂ ଡ୍ରୋନ୍ ଡିଟେକ୍ସନ ଓ ଇଣ୍ଟରସେପ୍ସନ ସିଷ୍ଟମ ଅନ୍ତର୍ଭୁକ୍ତ ଆଦି କିଣାଯିବ, ଯାହା ସେନାର ଯୁଦ୍ଧ ପ୍ରସ୍ତୁତିକୁ ବୃଦ୍ଧି କରିବ ବୋଲି କହିଛି ପ୍ରତିରକ୍ଷା ମନ୍ତ୍ରଣାଳୟ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ନେତୃତ୍ୱରେ ପରିଚାଳିତ ପ୍ରତିରକ୍ଷା ଅଧିଗ୍ରହଣ ପରିଷଦ ନୌସେନାର କ୍ଷମତା ବୃଦ୍ଧି ପାଇଁ ଉଚ୍ଚ ଉଚ୍ଚତା, ଦୀର୍ଘ ଦୂରତା ରିମୋଟଲି ପାଇଲଟେଡ୍ ଏୟାରକ୍ରାଫ୍ଟ ସିଷ୍ଟମ ପାଇଁ ମଧ୍ୟ ସ୍ୱୀକୃତି ମଧ୍ୟ ଦେଇଛନ୍ତି, ଯାହା ବିଶାଳ ଭାରତୀୟ ମହାସାଗର ଅଞ୍ଚଳରେ ଭାରତର ଆଧିପତ୍ୟ ବିସ୍ତାରରେ ଅଧିକ ସହାୟକ ହେବ। ସ୍ୱଦେଶୀ Astra MK2 air to air missile, Pinaka multiple launch rocket system, ଦୀର୍ଘ ଦୂରତା ଗାଇଡେଡ୍ ରକେଟ୍, ଗୋଳା ବାରୁଦ ଆଦି ଅସ୍ତ୍ରଶସ୍ତ୍ରର ନିର୍ମାଣ କରାଯିବ। ଉନ୍ନତ ଦୂରତା ସହିତ ଅଷ୍ଟ୍ରା MK2 missile ଭାରତୀୟ ବାୟୁସେନାର ଯୁଦ୍ଧ ବିମାନଗୁଡ଼ିକର କ୍ଷମତାକୁ ବୃଦ୍ଧି କରିବ ବୋଲି ପ୍ରତିରକ୍ଷା ମନ୍ତ୍ରଣାଳୟ ଏକ ବିବୃତ୍ତିରେ କହିଛି। ଲକ୍ଷ୍ୟଗୁଡ଼ିକୁ ସଠିକ୍ ଭେଦ କରିବାକୁ ଦୀର୍ଘ ଦୂରତା ଗାଇଡେଡ୍ ରକେଟ୍ ପିନାକ ସହାୟକ ହେବ। ଅପରେସନ ସିନ୍ଦୁର ସମୟରେ ମଧ୍ୟ ବ୍ୟବହୃତ ଆତ୍ମଘାତୀ ଡ୍ରୋନ୍, ନିମ୍ନସ୍ତରୀୟ ହାଲୁକା ରାଡାର ଏବଂ ସେନା ପାଇଁ ଇଣ୍ଟିଗ୍ରେଟେଡ୍ ଡ୍ରୋନ୍ ଡିଟେକ୍ସନ ଓ ଇଣ୍ଟରଡିକ୍ସନ ସିଷ୍ଟମ କ୍ରୟ ପାଇଁ ମଧ୍ୟ ଅନୁମୋଦନ ମିଳିଛି। ଭାରତର 79,000 କୋଟି ଟଙ୍କାର ପ୍ରତିରକ୍ଷା ପ୍ରୋଜେକ୍ଟକୁ ମଞ୍ଜୁରୀ ମିଳିଛି। ଭାରତର 79,000 କୋଟି ଟଙ୍କାର ପ୍ରତିରକ୍ଷା ପ୍ରୋଜେକ୍ଟକୁ ମଞ୍ଜୁରୀ ମିଳିଛି। 79,000 କୋଟି ଟଙ୍କାର ଇଏ ପୁରା ପ୍ରୋଜେକ୍ଟ ରହିଛି ଏବଂ ପ୍ରତିରକ୍ଷା ଅଧିଗ୍ରହଣ ପରିଷଦ ପ୍ରକଳ୍ପକୁ ସୋମବାର ମଞ୍ଜୁରୀ ମିଳିଛି। ଏହା ସହିତ ଯାହା ଭାରତର ଅସ୍ତ୍ର ଭଣ୍ଡାର ବୃଦ୍ଧିରେ ସହାୟକ ହେବ ବୋଲି କୁହାଯାଉଛି, କାହିଁକିନା ଅନେକ ଅସ୍ତ୍ରଶସ୍ତ୍ର ସାମିଲ ହେବ, ଯେଉଁଥିରେ ଆତ୍ମଘାତୀ ଡ୍ରୋନ୍ ରହିଛି, ଦୀର୍ଘ ଦୂରତା ବିଶିଷ୍ଟ ରକେଟ୍ ରହିଛି, ରାଡାର ମଧ୍ୟ କିଣାଯିବ। ଏହି ପ୍ରୋଜେକ୍ଟରେ ଡ୍ରୋନ୍ ଡିଟେକ୍ସନ ଓ ଇଣ୍ଟରସେପ୍ସନ ସିଷ୍ଟମ ଆଦି ଏଥିରେ କିଣାଯିବ ବୋଲି କୁହାଯାଉଛି ଏବଂ ଏହା ସେନାର ଯୁଦ୍ଧ ପ୍ରସ୍ତୁତିକୁ ବୃଦ୍ଧି କରିବ ବୋଲି କହିଛି ପ୍ରତିରକ୍ଷା ମନ୍ତ୍ରଣାଳୟ। ସ୍ୱଦେଶୀ Astra MK2 air to air missile ମଧ୍ୟ ଏଥିରେ ନିର୍ମାଣ କରାଯିବ। ଏହା ସହିତ Pinaka multiple launch rocket system, ଦୀର୍ଘ ଦୂରତା ଗାଇଡେଡ୍ ରକେଟ୍ ମଧ୍ୟ ଏଥିରେ ରହିବ ଏବଂ ସଠିକ୍ ଲକ୍ଷ୍ୟ ଭେଦ ପାଇଁ ଦୀର୍ଘ ଦୂରତା ଗାଇଡେଡ୍ ରକେଟ୍ ପିନାକ କିଣାଯିବ, ଯାହା ଅପରେସନ ସିନ୍ଦୁର ସମୟରେ ମଧ୍ୟ ବ୍ୟବହୃତ ଆତ୍ମଘାତୀ ଡ୍ରୋନ୍ ବି କିଣାଯିବ, ଯାହା ସେନାର ଶକ୍ତିକୁ ବଢ଼ାଇବ। ନିମ୍ନସ୍ତରୀୟ ହାଲୁକା ରାଡାର, ଇଣ୍ଟିଗ୍ରେଟେଡ୍ ଡ୍ରୋନ୍ ଡିଟେକ୍ସନ ଏବଂ ଇଣ୍ଟରଡିକ୍ସନ ସିଷ୍ଟମ ବି କ୍ରୟ କରାଯିବ।